ଆଉ ସକାଳୁ ସକାଳୁ ଆଜି ହେଉଛି ସଣ୍ଡେ, ତ ସେଥିପାଇଁ ସକାଳୁ ସକାଳୁ ସ୍ପେଶାଲ୍ ବ୍ରେକଫାଷ୍ଟ ଗୋଟେ ବନଉଛି। ଆଉ ମୁଁ ବତୁରେଇକି ରାତିରୁ ହିଁ ରଖିଦେଇଥିଲି ସାବୁକୁ। ସାବୁର ଗୋଟେ ମାନେ ଉପମା ଟାଇପ୍ର ଯେଉଁ ବନାନ୍ତି ନା, ସାବୁ ଖିଚଡ଼ି, ଉପମା କ'ଣ ବି କୁହନ୍ତି, ବଟ୍ ତାକୁ ମୋତେ ଭାରି ବହୁତ ଭଲ ଲାଗେ ଖାଇବା ପାଇଁ। ମୋତେ ଯାହା ବି ପରିବା ଥାଏ ମୁଁ ସବୁ ମିଶେଇକି ପକାଇଦିଏ, ବଟ୍ ଆଜି କିଛି ଏମିତି ଖାସ୍ ନଥିଲା। ଖାଲି ଆଳୁରେ ବି ବନେଇବେ ବାଦାମ ଦେଇକି, ବହୁତ ହିଁ ବଢ଼ିଆ ଲାଗେ ସାବୁ ଖାଇବା ପାଇଁ। ଆଉ ସାବୁ ବହୁତ ହେଲ୍ଦି ବି, ତ ସେଥିପାଇଁ ଆଜି ସାବୁ ବନୁଛି। ଆଉ ମୋତେ ଫ୍ରେଶ୍ ଫ୍ରେଶ୍ ଥିଲା ତ ଭେସୁଙ୍ଗା ପତ୍ର, ତ ସେଥିପାଇଁ ଫ୍ରେଶ୍ ଫ୍ରେଶ୍ ଭେସୁଙ୍ଗା ପତ୍ର ଥିଲେ ଉପମା ନହେଲେ ସାବୁ ଏମିତି କିଛି ବନେଇବା ପାଇଁ ଭଲ ଲାଗେ। ତ ସେଥିପାଇଁ ଆଜି ଏଇଟା ବନୁଛି ସଣ୍ଡେ ସ୍ପେଶାଲ୍ ବ୍ରେକଫାଷ୍ଟ। ଆଉ ମୁଁ ବ୍ରେକଫାଷ୍ଟ କରିସାରେ ତାପରେ ଯାଇକି ଟିକେ ମେକଅପ୍ କରିବା ଆଜି କିଛି ଗୋଟେ, ସରି, ମେକଅପ୍ କ'ଣ କହୁଛି, କିଛି ଗୋଟେ ସ୍କିନ୍ କେୟାର ରୁଟିନ୍ କରିବା, କାରଣ ବହୁତ ଦିନ ହେଲାଣି କରିନି। ତ ସେଥିପାଇଁ ଆଜି ଡିସାଇଡ଼୍ କରିଛି ଆଜି କିଛି ଗୋଟେ ଆପ୍ଲାଏ କରିବି ସ୍କିନ୍ରେ ନିଜ ଖୁସି ପାଇଁକି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ କରିକି ଆସୁଛି। ଆଣ୍ଡ ସାଙ୍ଗମାନେ, ଆଜି ଲଞ୍ଚରେ ବନିବ ଗୋଟେ ସ୍ପେଶାଲ୍ ଛତୁ। ଆଉ ଏ ଛତୁଟା ମୁଁ ଆଜି ଫାର୍ଷ୍ଟ ଟାଇମ୍ ଖାଉଛି, ସତ କଥା କହିବାକୁ ଗଲେ। ଆଉ ଏ ଛତୁ ମୋତେ ଦେଖିଲେ ହିଁ ଭଲ ଲାଗେନି। ବହୁତ ଥର ଦେଖିଛି, ବଟ୍ ମୁଁ କେବେ ଆଣେନି। ମୋତେ ଗୋଟେ ଅଜୀବ ପ୍ରକାର ଦେଖା ହୁଏ। ବଟ୍ ଏଇଟା ହଜବେଣ୍ଡ ଅନଲାଇନ୍ରୁ ଅର୍ଡ଼ର କରିଦେଇଛନ୍ତି, ତ ଆକୁ ଆଜି ବନେଇବାକୁ ବାଧ୍ୟ। ହଜବେଣ୍ଡ ମୋତେ ଭାରି ବି ମାନେ ପଟଉଛନ୍ତି, ବଟର୍ ମାରୁଛନ୍ତି କି ଏଇଟା ବହୁତ ବଢ଼ିଆ ଲାଗିବ, ଟେଷ୍ଟି ଲାଗିବ, ଏଇଟା ମିଲ୍କି ମସରୁମ୍, ଗୋଟେ ଥର ଖା। ବଟ୍ ମୋତେ ବିଲକୁଲ ଇଚ୍ଛା ନାହିଁ। ବଟ୍ ସେଥିପାଇଁ ଖାଲି ମସଲା ବନେଇବି ୟାକୁ, କାରଣ ଆର ଯେଉଁ ତଳ ମାନେ ଇଏଟା ନା, ନାଡ଼ଟା ବହୁତ ହି ମୋଟା, ଉପରେ ଛତୁ ପାର୍ଟଟା ହିଁ ନାହିଁ। ତ ସେଇଟା ଦେଖିଲା ବେଳକୁ ବି ମୋତେ ଏଇଟା ଖାଇବାକୁ ଇଚ୍ଛା ନାହିଁ। ତ ବାସ୍ ତାକୁ ଏମିତି ନର୍ମାଲି ଫ୍ରାଏ କରିକି ତାକୁ ଟିକେ ମସଲା ଦେଇକି, ଟିକେ ଟମାଟୋ ଦେଇକି ଖଟା ଖଟା କଲେ ଟିକେ ଖାଇବା ପାଇଁକା ଭଲ ଲାଗିବ। ତ ସେଥିପାଇଁ ସେମିତି କିଛି ଆଜି ବନେଇବି।
କ'ଣ କହୁଥିଲୁ ପରା? ମୋବାଇଲ ଟାଣିକି ନେଇଯାଉଥିଲୁ, କ'ଣ କହିବୁ ବୋଲି? ଏବେ କହ, କହ, ଏବେ କେତେ କଥା କହିବୁ ମୁଁ ଦେଖିବି। କହ, ନେ, ତୋତେ ଦେଲି, ନେ। ଏଟା କାହିଁକି କରିଛୁ? ଏଟା କାହିଁକି କରିଛୁ? ପଡ଼ିଯିବ ମୋ ବାବାଟା, ବାବାଟା, ମୋ ଧନୁଟା। ସୋ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ଆମର ବଦମାସିଆ ଡୋଡୋକୁ। ସେ ମୋତେ ବିଲକୁଲ ବି କଥାବାର୍ତ୍ତା କରିବା ପାଇଁ ଦେଉନି ହେଲା। କଥା ହେଲେ ଖାଲି ମୋବାଇଲଟା ଭିଡ଼ୁଛି। ସୋ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସିଗଲି ଆପଣମାନଙ୍କ ସହିତ କଥା ହେବା ପାଇଁ। ସେଇଟା ବି ମୋତେ ଘଣ୍ଟାଟେ ଲାଗିଲା। ଡୁଗୁକୁ ମାନେ ସମ୍ଭାଳିବା ବଡ଼ କଷ୍ଟ। ସେତେବେଳଠୁ ମୁଁ କଥା ହେବି କଥା ହେବି ହେଉଛି, ସେ ଖାଲି ମୋବାଇଲ ଟାଣୁଛି, ବିଲକୁଲ ବି କଥା କରିବା ପାଇଁ ଦେଉନି। ଆଉ ମୋ ଚୁଟିର ତ ଅବସ୍ଥା ଯାହା କଲାଣି ସବୁବେଳେ ଟାଣି ଟାଣି। ଏବେ ଫାଇନାଲି ଘଣ୍ଟାଟେ ପରେ ତା ପାପାଙ୍କୁ ମୁଁ ଦେଲି। ମୁଁ କହିଲି ଟିକେ ମୁଁ କଥା ହେଇକି ଆସିବି, ମୋର ବ୍ଲଗ୍ଟା ରହିଯାଇଛି ଆଉ ଡୁଗୁ ମୋତେ ବିଲକୁଲ କଥା କରିବାକୁ ଦେଉନି। ତ ତାଙ୍କୁ ଦେଇକି ଆସିଲି କଥା ହେବା ପାଇଁ, ଅପଡ଼େଟ୍ କରିବା ପାଇଁ, କାରଣ କାଲିଠୁ ବ୍ଲଗ୍ଟା ରହିଯାଇଥିଲା ନା, କାଲି ଏଣ୍ଡ ହେଇପାରିଲାନି। ଖାଇ ପିଇକି ଟାୟାର୍ଡ଼ ଲାଗିଲା, ମୁଁ ଶୋଇପଡ଼ିଲି। ତ ସେଥିପାଇଁକି ଆଜି ହେଉଛି ମଣ୍ଡେ। ମଣ୍ଡେ ଯେମିତି ଭାଗ ଦୌଡ଼ି ଲାଗେ ଜାଣିଥିବେ, ମାନେ ସକାଳୁ ଉଠିକି ଅଫିସ୍, ଅଫିସ୍ର ପୁଣି ମାନେ ସଣ୍ଡେ ଟିକେ ଅଳସୁଆ ହେଇଯାଇଥିବେ, ମଣ୍ଡେ ମାନେ ବହୁତ ହିଁ ବାଧିଯାଏ, ମାନେ ଉଠିକି ଆଉ ଥରେ ପୁଣି କାମ ଫାମ ଏମିତି କରିବା ପାଇଁ। ତ ସେଥିପାଇଁ ଆଜି ବେଶୀ ଅଳସୁଆ ଅଳସୁଆ ଲାଗୁଥିଲା। ଆଜି ତ ଭାବୁଥିଲି କି ଆଜି ଆଉ କରିବିନି, କାଲି ହିଁ କରିବି। ପୁଣି ଭାବିଲି ଇଭିନିଂରେ ଏମିତି ଗୋଟେ ସାଙ୍ଗଟେ ଭିଡ଼ିଓ କଲ୍ କରିଥିଲା, ତ ତାପରେ ଟିକେ ମାନେ ଏନର୍ଜି ପଳେଇ ଆସିଲା ଆଉ ଟିକେ ଜଷ୍ଟ ଫ୍ରି ବି ହେଇଥିଲି। ତ ମୁଁ ଭାବିଲି କି ନାଇଁ, କରିଦେବି। ତ ତାପରେ ହେଇ ଘଣ୍ଟାଟେ ଗଲା ଡୁଗୁ ପଛରେ ଲାଗି ଲାଗିକା। ଏବେ ଅଲରେଡ଼ି ଡିନର୍ ଟାଇମ୍ ହେଇଗଲାଣି ଆଉ ମୁଁ ଡିନର୍ ବି ପ୍ରିପେୟାର କରିନି ଆଜି। ମାନେ ଚକଟା ଚକଟି କରିକି ରଖିଦେଇଥିଲି ଇଭିନିଂରେ ଯେତେବେଳେ ଫ୍ରି ଥିଲି। ଏବେ ଖାଲି ବନେଇବି, ପରଟା ବନେଇବି, ଖାଇବୁ। ଆଉ ଭଜା ସବୁ ଚପ୍ କରିକି ରଖିଛି, ଖାଲି ବନେଇବି। ତ ବାସ୍, ସେଇଟା ଆଜିର ଅପଡ଼େଟ୍। ଆଉ ହଁ, ମୁଁ ଏଇଟା ଅପଡ଼େଟ୍ କରିବାକୁ ଚାହୁଁଥିଲି କି ମୁଁ ଲାଷ୍ଟ ବ୍ଲଗ୍ ଯେଉଁ ଦେଇଥିଲି, ଲାଷ୍ଟ ୱିକ୍ରେ ଦେଇଥିଲି ବୋଧେ, ତ ସେଥିରେ ମୁଁ ଏଇଟା କହିଥିଲି କି ମାନେ ମୁଁ ଏଥିପାଇଁ କି ବ୍ଲଗ୍ ବନେଇ ପାରୁନି, ପ୍ରୋବ୍ଲେମ୍ ହେଉଛି, କାରଣ ଘରେ କେହି ବି ଏମିତି କାମ କରିବା ପାଇଁ ନାହାନ୍ତି, କେହି କିଛି ମାନେ ହେଲ୍ପିଂ କେହି ନାହାନ୍ତି, ହେଲ୍ପିଂ ହ୍ୟାଣ୍ଡ କେହି ନାହାନ୍ତି। ତ ସବୁ କାମ ମୋତେ କରିବାକୁ ପଡ଼ିଯାଉଥିଲା। ତ ବହୁତ ଜଣ ମୋତେ ମାନେ ମେସେଜ୍ ବି କରିଥିଲେ କି କାହାକୁ ରଖୁନାହାନ୍ତି କ'ଣ ପାଇଁ, ଏମିତି ସେମିତି। ତ ମୁଁ ସେ ବ୍ଲଗ୍ରେ କହିଥିଲି ବି ଅଲରେଡ଼ି କି ଆମେ ରଖିଥିଲୁ, ବଟ୍ ସିଏ ଏମିତି ମାନେ 15-20 ଦିନ ରହିକି ସିଏ ପଳେଇଲେ ବୋଲି ଜଣେ ଫୁଲ୍ ଟାଇମ୍ ରଖିଥିଲୁ। ତ ସେଥିପାଇଁକି ତାପରେ ସଡ଼ନଲି ଆଉ ଜଣେ ମିଳିବା ଆଉ ନିଜ ରିକ୍ୱାରମେଣ୍ଟ ହିସାବରେ ଆମର ଏବେ ଯେମିତି ଦରକାର, ମାନେ ଆମେ ଏମିତି ଖୋଜୁନୁ ନା କି ଖାଲି ଆସିକି ଘରର ତ ଛୋଟ ମୋଟ କାମ କରିବାକୁ ତ ବହୁତ ଜଣ ମିଳିଯିବେ, ଯେମିତି ଆପଣଙ୍କର ଝାଡ଼ୁ ପୋଛା, ମପିଂ, ଏଗୁଡ଼ା ସବୁ କରିବା ପାଇଁ ମାନେ ମିଳିଯିବେ। ବଟ୍ ଆମେ ଯେମିତି ଖୋଜୁଛୁ ମାନେ ଫୁଲ୍ ଟାଇମ୍ ପୁରା ମାନେ ବେବି ସିଟର୍ କହିପାରିବେ। ତ ଆମକୁ ବେବି ସିଟର୍ ଦରକାର ଅଛି, ଯିଏକି ମାନେ ପୁରା ବେବିର କେୟାର ନେଇପାରିବ ଫୁଲ୍ ଡେ, ଯେଉଁଟାକି ମୁଁ ଆରାମସେ ମାନେ ମୁଁ ମୋର କାମରେ ଫୋକସ୍ କରିପାରିବି। ଆଉ ଡୁଗୁ ତ ଏବେ ଏତେ ବଦମାସି କରୁଛି, ମାନେ ମୁଁ ଷ୍ଟାର୍ଟିଂରେ ମ୍ୟାନେଜ୍ ବି କରିଦେଉଥିଲି ଜଏନ୍ କଲା ଦିନଠୁ ଟିକେ ଟିକେ, ଖାଲି କଲ୍ ଟାଇମ୍ରେ ହିଁ ମୋତେ ପ୍ରୋବ୍ଲେମ୍ ହେଉଥିଲା। ତ ମୁଁ ସେତେବେଳେ ଏମିତି ଭାବୁଥିଲି, କଲ୍ ଟାଇମ୍ରେ ହିଁ ଖାଲି ମୋତେ କିଏ ଗୋଟେ ଦରକାର, ନହେଲେ ମୋର ସେମିତି ଚଳିଯିବ ଆଉ ଅଲଗା ଟାଇମ୍ରେ କାମ ତ ଚଳେଇ ଦେଉଛି। ବଟ୍ ଏବେ ମାନେ ସେ ବିଲକୁଲ ବି ମାନେ କେଉଁ କଲ୍ କ'ଣ, ନର୍ମାଲ୍ ଟାଇମ୍ରେ ବି ସେ ମାନେ ପାଖରେ ରହିଲେ ସେ କିଛି କରିବାକୁ ଦେଉନି। ତାକୁ ପୁରା ଫୁଲ୍ ଆଟେନସନ୍ ଦରକାର, ତା ସହିତ ବସିକି ଖେଳିବାର ଅଛି, ନହେଲେ ସେ ତୁମକୁ ସେଇଠି କାମ କରେଇଦେବନି ଆଉ ଲାପଟପ୍ ଫାପଟପ୍ ସବୁ ଭାଙ୍ଗିଦେବ। ମୋବାଇଲ୍ ତ ମାନେ ବିଲକୁଲ ବି ତା ପାଖରେ ଆଉ ତୁମେ ଧରି ବି ପାରିବନି। ଆଗରୁ ଟିକେ ଟିକେ ଧରିକି ଦେଖି ଦେଉଥିଲି, ଏବେ ବିଲକୁଲ ନାହିଁ। ତ ସେଥିପାଇଁକି ଏମିତି ଲୋକ ଖୋଜିବାରେ ଟାଇମ୍ ଲାଗିଯାଉଛି, କାରଣ ଲୋକ ମିଳିଲେ ବି ନା ଲୋକଙ୍କର ମାନେ ଲୋକାଲ୍ ଲୋକ ମିଳିଲେ ତାଙ୍କର ମୋର କମ୍ୟୁନିକେସନ୍ ବହୁତ ପ୍ରୋବ୍ଲେମ୍ ହେଇଯାଉଛି। ତ ସେଥିପାଇଁକି ଲୋକ ମିଳିବାର ବହୁତ ଲେଟ୍ ହେଉଛି, ସରି, ଲେଟ୍ ହେଉଥିଲା। ବଟ୍ ଜଣେ ଆମକୁ ମିଳିଛନ୍ତି, ମାନେ ଗୋଟେ ଝିଅଟେ ସିଏ, ଏତେ ଏକ୍ସପିରିଏନ୍ସ ନୁହଁ, ବଟ୍ ପାଖର ତ ଲୋକାଲ୍ ଲୋକ, ତ ସେଥିପାଇଁକି ଆଉ ହିନ୍ଦୀ ବି ଟିକେ ଟିକେ ମାନେ ବୁଝିପାରୁଛି। ତ ସେଥିପାଇଁ ଆମେ ତାଙ୍କୁ 5-7 ଦିନ ଟାଇମ୍ ଦେଇଥିଲୁ ଆକ୍ଚୁଆଲି, କାରଣ ହିନ୍ଦୀ ଭଲସେ ଯେହେତୁ ନ ବୁଝିବେ ମାନେ ମୋ ବଡ଼ ପ୍ରୋବ୍ଲେମ୍ ହେଇଯିବ ଆଉ ଏକ୍ସପିରିଏନ୍ସ ବି ନାହିଁ ନା। ତ କାମ ଫାମ ଟିକେ ଶିଖିବୁ, ତାପରେ ଯାଇକି ଆମେ କନଫର୍ମ କରିବୁ। ତ ସେଥିପାଇଁ ମୁଁ ବ୍ଲଗ୍ ବି କରିନଥିଲି। ତ ତାଙ୍କୁ ଏମିତି 5 ଦିନ ଭଳିଆ ରଖିଲୁ, କାମ ଫାମ କରେଇଲେ, ମାନେ କଲେ ଯାହା ଆମର ପ୍ରୋସିଜିଅର୍ ସବୁ ଶିଖା ଶିଖି କଲେ, ଶିଖି ସାଖି ଗଲେ, ତ ଏବେ ଠିକ୍ଠାକ୍ କରୁଛନ୍ତି। ତ ସେଥିପାଇଁକା ମାନେ କନଫର୍ମ କଲୁ ତାଙ୍କୁ, ଫ୍ରାଇଡ଼େ ଦିନ କନଫର୍ମ କଲୁ। ଆଜି ତ ଆସିକି ମଣ୍ଡେ ହେଲାଣି। ତ ଫ୍ରାଇଡ଼େକୁ କନଫର୍ମ କରିଦେଲୁ କି ହଁ, ଠିକ୍ଠାକ୍ ଅଛନ୍ତି। ସେ ସବୁ କରି କରି ଦେଉଛନ୍ତି, ଖାଲି ମସାଜଟା କରିପାରୁନାହାନ୍ତି। ମାନେ ଯେହେତୁ ଝିଅ ନା, ଏକ୍ସପିରିଏନ୍ସ ନାହିଁ ମସାଜ ଫସାଜ କରିବାର, ତ ଡର ଲାଗୁଛି। ତ ସେଥିପାଇଁକି ମୁଁ ବି ଆଉ ଫୋର୍ସ କଲିନି। ମୁଁ କହିଲି ଫୋର୍ସରେ ମସାଜ ତ ବିଲକୁଲ ବି କରିବାର କଥା ନୁହଁ। ମାନେ ହଜବେଣ୍ଡ କହୁଥିଲେ ଶିଖା, ଶିଖିଯିବ। ମୁଁ କହିଲି ନାଇଁ, ସେଇଟା ମୁଁ କରିଦେବି, ଯେମିତି ହେଲେ ବି ମ୍ୟାନେଜ୍ କରିଦେବି। ଆଉ ଅଲଗା ସବୁ ଜିନିଷ କରିଦେଉଛି ମାନେ ଚଳିଯିବ। କାରଣ ମେନ୍ ଜିନିଷ ହେଉଛି ମାନେ ଡୁଗୁକୁ ଖୁଆଇବାର ଖୁଆଇବା ଏତେ କଷ୍ଟ ଆଜିକାଲି ହେଇଗଲାଣି। ଆଗରୁ ସେ ଆରାମସେ ଚୁପଚାପ ଖାଇଦେଉଥିଲା, 15-20 ମିନିଟ୍ ଭିତରେ ଖାନା ଖତମ। ଏବେ ସେ ପୁରା ନୂଆ ନୌଟଙ୍କି, ମାନେ ସେ ଦେଖି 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 ତାକୁ ପୁରା ଫୁଲ୍ ଟୁ ଏଣ୍ଟରଟେନ୍ ଦରକାର ଅଛି, ତାପରେ ଯାଇ ସେ ଖାଇବ। ତ ସେଥିପାଇଁକା ମାନେ ମୋର ମିନିମମ୍ ଗୋଟେ ଅଧଘଣ୍ଟା ଦରକାର ଗୋଟେ ଜିନିଷ ଖୁଆଇବା ପାଇଁ। କେବେ କେବେ ତ ପୁରା 45 ମିନିଟ୍ସ ଲାଗିଯାଉଛି ଏମିତି ବୁଲେଇ ବୁଲେଇ ଖୁଆଇବା ପାଇଁ। ଯଦି ତାର ମୁଡ଼୍ ନଥିବ, ତାକୁ ଭୋକ ଟିକେ କମ୍ ଥିବ, ତ ଏମିତି ହେଉଛି। ତ ସେଇଥିରେ ହିଁ ଟାଇମ୍ ଯିବ। ତ ସେଇ କାମ ଆଟଲିଷ୍ଟ ସେ ଭଲସେ କରିଦେଉଛି। ଯେତିକି ଦିନ ବି ଆସିଲାଣି, ସେ କାମଟା ଭଲସେ କରୁଛି। ଆଉ ଅଲଗା ଏମିତି ଯାହା ବେବି ସିଟର୍ ତ ସେ ପୁରା ତ ମାନେ ବେବିର ହିଁ ସବୁ କାମ ସେ କରିବ, ଘରର ଏମିତି ଅଲଗା କିଛି ନାହିଁ। କେତେବେଳେ ଫ୍ରି ଥିଲେ ଛୋଟ ମୋଟ କାମ, ସେ ତ ଅଲଗା କଥା, ନହେଲେ ସେ ଘରର ସେମିତି ନୁହଁ, ସିଏ ଖାଲି ବେବି ସିଟିଂ। ନହେଲେ ଆମେ ଆଗରୁ ଯାହାକୁ ରଖିଥିଲୁ, ସିଏ ମାନେ ଘର କାମ କରୁଥିଲା, ବେବି ସିଟିଂ କରୁଥିଲା। ବଟ୍ ଆମେ ଏଥରକ ପ୍ରିଫର୍ କଲୁ କି ଯାହାକୁ ଖୋଜିବୁ, ଖାଲି ଓନ୍ଲି ବେବି ସିଟର୍ ଆମକୁ ଦରକାର ଅଛି, ଯିଏ କେବଳ ବେବି ସିଟିଂ କରିବ। ଘରର କାମ ଆମର ସେ କରିବାର ନାହିଁ, ଆମେ ଅଲଗା ଲୋକ। କାରଣ ମୋର ମର୍ଣ୍ଣିଂରେ ଅଲଗା ଜଣେ ଆସୁଛନ୍ତି ସକାଳୁ ସକାଳୁ, ସିଏ ହେଉଛି ଏ ଯେଉଁ ବର୍ତ୍ତନ ଆଉ ମପିଂ ବଗେରା କରିବା ପାଇଁ। ତ ସେଥିପାଇଁ ଅଲଗା ଲୋକ ରଖିଦେଲୁ। ମିକ୍ସ ମିକ୍ସ ରଖିଲେ ଅଲଗା ପ୍ରକାରର ପ୍ରୋବ୍ଲେମ୍, ସେ ମୁଁ ଆଉ କେବେ ସେୟାର କରିବି। ଆଜି ସେୟାର କରିବି ମାନେ ଭିଡ଼ିଓ ଆହୁରି ବହୁତ ବଡ଼ ହେଇଯିବ। ଆଉ ତା ସହିତ ମୋତେ ଡିନର୍ ବି ପ୍ରିପେୟାର କରିବାର ଅଛି। ତ ସେଇଟା ବାସ୍ ଅପଡ଼େଟ୍ ଥିଲା ଆପଣମାନଙ୍କ ସହିତ କି କିଏ ଗୋଟେ ମିଳିଗଲେ ତ ମୁଁ ଟିକେ ସେଟେଲ୍ ବି ହେଇଗଲିଣି। ୱାନ୍ ୱିକ୍ ହେଇଗଲାଣି ସେ ଆସିବାର, ତ ସେଟେଲ୍ ହେଇଗଲାଣି। ତ ଏବେ ଗୋଟେ ଗୋଟେ ମାନେ ଭଲ ଭିଡ଼ିଓ ଦେବାକୁ ଚେଷ୍ଟା କରିବି, ବ୍ଲଗ୍। ଯେଉଁମାନେ ବି ମିସ୍ କରୁଛନ୍ତି, ତ ଡୁଗୁକୁ ମୋତେ ତ ଦେବି। ଆଉ ତା ସହିତ ବହୁତ ଜଣଙ୍କର ବହୁତ ସାରା ରିକ୍ୱେଷ୍ଟ ଥିଲା ଡୁଗୁର ରୁଟିନ୍ ସେୟାର କରିବା ପାଇଁ କି ଡେଲି ରୁଟିନ୍ ଆଉ ତା'ର ଡାଏଟ୍ ଚାର୍ଟ, କ'ଣ ଖାଉଛି କ'ଣ ନାହିଁ, ଏଗୁଡ଼ା ସବୁ ସେୟାର କରିବା ପାଇଁ। ଆଉ ଯେଉଁ ବି ମୁଁ ହୋମମେଡ଼୍ ସିରିଏଲ୍ ସବୁ ବନେଇକି ଖୁଆଉଛି, ସେଗୁଡ଼ା ସବୁ କେମିତି ବନଉଛନ୍ତି, ଏମିତି ସମସ୍ତେ ମୋତେ ପର୍ସନାଲି ପିଙ୍ଗ କରିଛନ୍ତି। ବହୁତ ଜଣ କମେଣ୍ଟରେ ବି କହିଛନ୍ତି, ପିଙ୍ଗ କରିଛନ୍ତି। ତ କେତେ ଜଣଙ୍କୁ ମୁଁ କହି ବି ଦେଇଛି କେମିତି କ'ଣ ସିମ୍ପଲ୍ ବନେଇବାର। ଆଉ କିଛିଟା ଭିଡ଼ିଓ ମୁଁ ବନେଇ ପାରୁନି ଏଥିପାଇଁ ହିଁ ସ୍ପେଶାଲି, କାରଣ ଜବ୍ ସହିତ ନା ଆକୁ ମ୍ୟାନେଜ୍ କରିବା, ମାନେ ମୋତେ ଲାଗୁଛି ମୁଁ ମ୍ୟାନେଜ୍ କରିପାରୁଛି, ସେତିକି ବହୁତ ବଡ଼ କଥା। ନହେଲେ ଏତେ ଇଜି ନୁହଁ ସବୁ ଜିନିଷ। ବଟ୍ ଯେଉଁଟା ବି ହଉ, ସେମିତି ଚଳି ଚଳି ଯାଇଛି। ତ ଭାବୁଛି, ହୋପ୍ କରୁଛି କି ସବୁ ଭଲ ହେବ ବୋଲି, ଏମିତି ଚଳି ଚଳି କେତେ ଦିନ ଯିବ ବୋଲିକି। ତ ସେଇଟା ସବୁ ମୁଁ ଏଥର ଧୀରେ ଧୀରେ କରିଦେବି, କାରଣ ଟିକେ ସେଟେଲ୍ ହେଇଗଲେଣି ନା, ସେ ବି ଶିଖି ସାଖି ଗଲେଣି ସବୁ, ତ ଟିକେ ଆଟାଚ୍ ହେଇଗଲେଣି ଆଉ ଡୁଗୁ ବି ତାଙ୍କ ସହିତ ଆଟାଚ୍ ହେଇଗଲାଣି। ତ ତାପରେ ଟିକେ ଟିକେ ଟାଇମ୍ ମିଳିଲେ ମୁଁ ନିହାତି ସେଗୁଡ଼ା ସବୁ ଧୀରେ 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 ସେୟାର କରିବି। ତ ବାସ୍ ଏଇଟା ଅପଡ଼େଟ୍ ଥିଲା ଆଜିର କି ଫାଇନାଲି ଫାଇନାଲି ମୋତେ ବେବି ସିଟର୍ ମିଳିଗଲା ଆଉ ସିଏ ସେଟେଲ୍ ବି ହେଇଗଲା ଆଉ ତାଙ୍କ ଜବ୍ ବି ଆମେ କନଫର୍ମ କରିଦେଲୁ ଆମ ଘରେ। ତ कोई मिल गया ଗୋଟେ। ତ ବାସ୍ ସେଇଟା। ଆଉ ଏବେ ମୁଁ ଯାଉଛି, ଡୁଗୁ ଅଲରେଡ଼ି ଚିଲେଇଲାଣି। ତା ପାପାଙ୍କୁ ଦେଇକି ଆସିଥିଲି, ଚୁପଚାପ ଥିଲା, ପୁଣି ବିରକ୍ତି ହେଇଗଲାଣି। ତାକୁ ଶୋଇବାର ଅଛି ଆଉ ପାଣି ବି ବିଲକୁଲ ପିଇନି, ପାଣି ପିଇ ବି ଯାଉଛି ଆଉ ଡିନର୍ ପ୍ରିପେୟାର କରିବି ହେଲା। ତ ସେଥିପାଇଁ ନେକ୍ସଟ ଆଉ ଗୋଟେ ବହୁତ ଭଲ ବ୍ଲଗ୍ ବନେଇବି। ଯେହେତୁ ଟିକେ ଟାଇମ୍ ମିଳିବ, ତ ନିଜ ଉପରେ ବି ଟିକେ ଫୋକସ୍ କରିବି। ଆଉ ମୋର ତ ଦେହ, ଯେମିତି ମୁଁ ଲାଷ୍ଟ ବ୍ଲଗ୍ରେ କହିଥିଲି, ମୋର ବି ଦେହ ବହୁତ ଖରାପ ହେଇଗଲାଣି। ଏଇଗୁଡ଼ା ସବୁ ବହୁତ ସାରା ଟେନସନ୍ ରହୁଛି ନା, ମାନେ କାମର ଟେନସନ୍, ତା ସହିତ ଘରର ଟେନସନ୍, ବେବି ସିଟର୍ ନଥିଲା ତ ସେ ଟେନସନ୍, ବେବି ସିଟର୍ ମିଳିବାର ଟେନସନ୍, ଭଲ ହେବାର ଟେନସନ୍, ତାକୁ କାମ ଶିଖେଇବାର ଟେନସନ୍, ଘରେ ଘର କାମ କରିବାର ଟେନସନ୍, ଏମିତି ସବୁ ହେଇକି ଦେହ ଖରାପ ରହୁଛି। ତା ସହିତ ମାନେ ମୁଁ ପ୍ରପର୍ ଜିନିଷ ମେଣ୍ଟେନ୍ କରିପାରିଲିନି ନା ଡେଲିଭରି ପରେ। ଯେମିତି ଆକ୍ଚୁଆଲି ଡେଲିଭରି ପରେ ମେଣ୍ଟେନ୍ କରିବା କଥା ବଡ଼ିକୁ, ମୁଁ ସେମିତି କରିପାରିନଥିଲି, ଯେଉଁଦ୍ୱାରା କି ଏବେ ତା'ର ପରିଣତି ସବୁ ମାନେ ମୋତେ ଦେଖିବାକୁ ପଡ଼ୁଛି। ତ ସେଇଟା ପରେ କେବେ ସେୟାର କରିବା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଏଇଠି ରଖୁଛି। ନେକ୍ସଟ ଟାଇମ୍ ମିଶିବା ଆଉ ଗୋଟେ ବହୁତ ଭଲ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ତ ସେଇ ଯାଏଁ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।